ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓಂ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବ୍ୟೈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ଜ୍ୟୋତିର୍ବିଦ ଶ୍ରୀ ମଧୁସୂଦନ ନାୟକ ମା ଶାରଳା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜିର ରାଶିଫଳ ଓ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆଜି ଆମେ ରାଶିଫଳ ଓ ବାସ୍ତୁ ବିଚାର ଆଲୋଚନା କରିବା। ତା ପୂର୍ବରୁ ଯିଏ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ କରି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ତେଣୁକରି ତା ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ରାଶିଫଳ ଯିବା। ତେବେ ଆଜିର ରାଶିଫଳ ଜାଣିବା ପୂର୍ବରୁ ଆଜି ପ୍ରଥମେ ଆସନ୍ତୁ ଆଜିର ଦିନ ବିଷୟରେ ଜାଣିବା। ଆଜିର ଦିନ କ'ଣ ରହିଛି, ଆସନ୍ତୁ ଜାଣିବା। ଆଜି ହେଉଛି 2025 ମସିହା ଅକ୍ଟୋବର ମାସ 8 ତାରିଖ, ବୁଧବାର। ସୌରମାନ କନ୍ୟା 22 ଦିନ ଓ ଚାନ୍ଦ୍ରମାନ କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦ ସକାଳ 5ଟା 41 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି ଏବଂ ପରେ ଦ୍ୱିତୀୟ ତିଥି ରାତ୍ର 3 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଆଜିର ନକ୍ଷତ୍ର ଅଶ୍ୱିନୀ ରାତ୍ର 12 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଓ ଆଜିର ଚନ୍ଦ୍ର ମେଷଚନ୍ଦ୍ର ସମ୍ପୂର୍ଣ୍ଣ 60 ଘଣ୍ଟା ଭୋଗ କରୁଛନ୍ତି। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ପ୍ରାତଃ 5ଟା 41 ମିନିଟ୍ ପରେ ରାତ୍ର 3 ଘଣ୍ଟା 17 ମଧ୍ୟରେ ଏକପାଦ ପୁଷ୍କର। ଫଳ ହେଉଛି ପଶୁହାନି। ଆଜିର ନିଷେଧ ଖାଦ୍ୟ ହେଉଛି ପ୍ରାତଃ 5ଟା 41 ପରେ ବୃହତି ଅର୍ଥାତ୍ ବୋଇତି କଖାରୁ ଭୋଜନ ନିଷେଧ। ପରେ ପରେ ଆମେ ଜାଣିବା ଦ୍ୱାଦଶ ରାଶିର ରାଶିଫଳ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳରୁ ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶି, ଆଜି ଦିନଟି ଶ୍ରୀଚନ୍ଦ୍ର ହେତୁ ଶୁଭପ୍ରଦ ହେବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ। ନୂତନ କର୍ମ ନିଯୁକ୍ତି ଓ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆଜି ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଅଧିକ ଶୁଭତ୍ୱ ପାଇଁ ହନୁମାନଙ୍କ ଗାୟତ୍ରୀ ପାଠ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଅଧିକ ବ୍ୟୟ କରିବେ, କିନ୍ତୁ ମନ ପ୍ରଫୁଲ୍ଲ ରହିବ। ବ୍ୟବସାୟୀମାନେ ସଫଳ ହେବେ। ମହିଳାମାନଙ୍କ ପୂର୍ବରୁ ଲାଗିଥିବା ବିବାଦ ଦୂର ହେବ ଏବଂ ଆଜି ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଅଧିକ ଶୁଭତ୍ୱ ପାଇଁ ମହାଲକ୍ଷ୍ମୀଙ୍କ ଉପାସନା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କର ଆଜି ଆୟ ଉତ୍ତମ ହେବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ସଫଳ ହେବେ। ବହୁତ ଦିନରୁ ଅଟକି ରହିଥିବା କର୍ମ ପୂରଣ ହେବ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ସଫଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଅଧିକ ଶୁଭ ପାଇବା ପାଇଁ ତୁଳସୀ ଚଉରା ମୂଳରେ ଜଳଦାନ କରି ମଥାରେ ମୃତ୍ତିକା ଧାରଣ କରନ୍ତୁ, ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଜଗି ରଖି ଚଳନ୍ତୁ, ଆପଣଙ୍କ ଆଜି ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ମନାନ୍ତର ଓ ମତାନ୍ତର ଘଟିବ। ସନ୍ତାନ ପାଇଁ ଚିନ୍ତିତ ରହିବେ। ଆପଣମାନେ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 7 ଓ 2। ଆପଣ ଶିବଙ୍କର ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ସବୁବେଳେ ସଂଘର୍ଷ ଲାଗି ରହିଥାଏ। ଏ ରାଶି ପାଇଁ ଉଚ୍ଚ ଆସନ ଆବଶ୍ୟକ ନାହିଁ। ସିଂହ ଯେଉଁଠି ବସେ, ସେ ସ୍ଥାନ ସିଂହାସନ ହୋଇଯାଏ। ତେଣୁ ଏହି ରାଶିମାନଙ୍କ କର୍ମକ୍ଷେତ୍ରରେ ମିଥ୍ୟା ଅପବାଦ ଶୁଣିବେ। ବ୍ୟବସାୟୀମାନେ ଅଧିକ ଅର୍ଥ ଉପାର୍ଜନ କରିବେ। ଆପଣମାନେ ଶୁଭ ରଙ୍ଗ ଲାଲ ଓ ଶୁଭ ସଂଖ୍ୟା 1। ଅଧିକ ଶୁଭ ପାଇଁ ଆପଣ ସ୍ନାନ କରିବା ସମୟରେ ଗୋଟିଏ ତମ୍ବା ପାତ୍ରରେ ଜଳ ନେଇ ସେଥିରେ 9ଟି ମନ୍ଦାର ପାଖୁଡ଼ା ପକାନ୍ତୁ ଓ ରକ୍ତ ଚନ୍ଦନ ଟିକେ ପକାଇବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କର୍ମକ୍ଷେତ୍ରରେ ଚିନ୍ତିତ ରହିବେ। ପୂର୍ବରୁ ରହିଥିବା ସମସ୍ତ ବାଧା ଦୂର ହେବ। ବାଣିଜ୍ୟ ବ୍ୟବସାୟରେ ବ୍ୟବସାୟୀମାନେ ଲାଭବାନ ହେବେ। ଆପଣମାନେ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ଅଧିକ ଶୁଭତ୍ୱ ପାଇଁ ଗଣେଶଙ୍କୁ ଗାୟତ୍ରୀ 1 ଜପ କରନ୍ତୁ, ଆପଣ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ତୁଳା ରାଶି। କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ପାଇବେ। ସାଙ୍ଗସାଥି ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ରହିବ। ଆପଣମାନେ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ଅଧିକ ଶୁଭତ୍ୱ ପାଇଁ ଗଜଲକ୍ଷ୍ମୀଙ୍କୁ ଧଳା ପଦ୍ମ 9ଟି, 27ଟି କିମ୍ବା 54ଟି ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଆଜି ଦିନଟି ଶାରୀରିକ ପୀଡ଼ା ଦେବ, ଅଳସୁଆ ଲାଗି ରହିବ। ସ୍ୱାସ୍ଥ୍ୟ ଚିନ୍ତା ସାଙ୍ଗକୁ ସନ୍ତାନ ପାଇଁ ଚିନ୍ତିତ ରହିବେ, କିନ୍ତୁ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କର୍ମରେ ପ୍ରଶଂସା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ଅଧିକ ଶୁଭ ପାଇଁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଆଜି ଆପଣ ଜଗି ରଖି ଚଳନ୍ତୁ, ମାନହାନି ଘଟିପାରେ। ପାରିବାରିକ ଶାନ୍ତି ମିଳିବ। ବ୍ୟବସାୟରେ କ୍ଷତି ସହିବେ। ବିଦ୍ୟାର୍ଥୀ ଓ ମହିଳା ବ୍ୟସ୍ତ ବିବ୍ରତ ରହିବେ। ଆପଣମାନେ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3। ଅଧିକ ଶୁଭତ୍ୱ ପାଇବାକୁ ହେଲେ ନାରାୟଣଙ୍କ ଉପରେ 108 ତୁଳସୀ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ଦେହ ମନ ସୁସ୍ଥ ରହିବ। ଚତୁର୍ଥ ଚନ୍ଦ୍ର ରହିଥିବାରୁ ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ବାଣିଜ୍ୟ ବ୍ୟବସାୟ ପାଇଁ ଆଜି ଅନୁକୂଳ ରହିବ। ବିଦ୍ୟାର୍ଥୀ ଓ ମହିଳା ସଂଯମତା ରକ୍ଷା କରନ୍ତୁ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 1। ଅଧିକ ଶୁଭତ୍ୱ ପାଇଁ ମହାଦେବଙ୍କୁ ଜଳାଧିବାସ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କ ଆୟଠାରୁ ବ୍ୟୟ ଅଧିକ ହେବ। ସମ୍ମାନିତ ହେବେ। ପାରିବାରିକ କ୍ଷେତ୍ରରେ ସମସ୍ୟା ରହିବ। ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କଳା ଏବଂ ଅଧିକ ଶୁଭତ୍ୱ ପାଇଁ ମହାକାଳୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ରହିବ। କଫ ବୃଦ୍ଧି ହେବ। କର୍ମଜୀବୀ ମାନେ ସମସ୍ୟାର ସମ୍ମୁଖୀନ ହେବେ ଓ ମହିଳା ଛାତ୍ରଛାତ୍ରୀମାନେ ଦାୟିତ୍ୱବାନ ହେବେ। ଆପଣମାନେ ଶୁଭ ରଙ୍ଗ ହେଲା ହଳଦିଆ, ଶୁଭ ସଂଖ୍ୟା 3 ଓ 7। ଆପଣ ନାରାୟଣଙ୍କ ଗାୟତ୍ରୀ ଜପ କରନ୍ତୁ, ଶୁଭ ଫଳ ପ୍ରଦାନ କରିବେ। ତେବେ ଏବେ 12ଟି ରାଶିଫଳ ସରିଯାଇଛି। ଆ ପରେ ପରବର୍ତ୍ତୀ ଆମେ ଏକ ବାସ୍ତୁ ବିଚାର ଆଲୋଚନା କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ବାସ୍ତୁ ବିଚାର। ତେବେ ଆସନ୍ତୁ, ଆଜି ବାସ୍ତୁ ବିଚାରରେ ଆମେ ରଖୁଛୁ ଘରର ରୋଷେଇ ଘର କେଉଁ ଜାଗାରେ ରହିବ। ତେଣୁ ଆମର ପ୍ରଥମ ଲୋକ କଥା ଅଛି, ପୂର୍ବେ ରାନ୍ଧ ପଶ୍ଚିମେ ବାନ୍ଧ। ତା ଅର୍ଥାତ୍ ପୂର୍ବରେ ରୋଷେଇ ଘର କଲେ ଘର ଶୁଭ ହୋଇଥାଏ। ତେଣୁ ଆମେ ପ୍ରଥମତଃ ରୋଷେଇ ଜାଗା ହେଉଛି ଘରର ଅଗ୍ନିକୋଣ, ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣ। ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର କଲେ ଘର ପାଇଁ ମଙ୍ଗଳ ହୋଇଥାଏ ଏବଂ ଘରେ ଯେକୌଣସି ରୋଷେଇ ଖାଦ୍ୟ ଖାଇଲେ ମଧ୍ୟ ତାହା କୌଣସି ରୋଗାକ୍ରାନ୍ତ କରେ ନାହିଁ। ଆମେ ବହୁତ ଅନ୍ୟ ଜାଗାରେ ରୋଷେଇ କରୁଛନ୍ତି, ତା ଫଳରେ କ'ଣ ଘରେ ନାନା ରୋଗ ସୃଷ୍ଟି ହେଉଛି ଏବଂ ମାନସିକ ସ୍ଥିତି ଠିକ୍ ରହୁନାହିଁ। ଏଭଳି ଭାବରେ ନକରି ଆପଣ ସବୁବେଳେ ଦକ୍ଷିଣ ପୂର୍ବ କୋଣରେ ରୋଷେଇ କରନ୍ତୁ ଏବଂ ପୂର୍ବ ପଟେ କରନ୍ତୁ, ଭଲ ଶୁଭ ଫଳ ହେବ। ତେଣୁକରି ଆଜିର ଆଲୋଚନାକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ଶୁଭମୟ ହେଉ। ଜୟ ଜଗନ୍ନାଥ।